ଆଜିଠାରୁ ସାରା ରାଜ୍ୟରେ ସକାଳୁଆ ସ୍କୁଲ ହୋଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସକାଳ ୬୩୦ଟାରୁ ଦିନ ସାଢ଼େ ୧୦ଟା ଯାଏଁ ଚାଲିବ ପାଠପଢ଼ା। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଗତକାଲି ଚିଠି ଲେଖିଥିଲେ ସ୍କୁଲ ଗଣଶିକ୍ଷା ସଚିବ ଶାଳିନୀ ପଣ୍ଡିତ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍ ପ୍ୟାକେଟ୍ ସହ ପାନୀୟ ଜଳ ସୁବିଧା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନଙ୍କୁ ବି ସ୍କୁଲରେ ଖରାରୁ ରକ୍ଷା କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ। ତାପମାତ୍ରାକୁ ଦୃଷ୍ଟିରେ ରଖି ସମୟ ପରିବର୍ତ୍ତନର ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସେହିପରି ଆଉଟଡୋର କାମରୁ ବିରତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବାଲେଶ୍ୱର ରିପୋର୍ଟର ସତ୍ୟଜିତ ସେନାପତି।
ପ୍ରବାହକୁ ଦୃଷ୍ଟିରେ ରଖି ସରକାର ସକାଳିଆ ସ୍କୁଲ ଘୋଷଣା କରିଛନ୍ତି। ଯଦି ବା ପୂର୍ବରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ସକାଳିଆ ସ୍କୁଲ ଘୋଷଣା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସମୟ ପରିବର୍ତ୍ତନ କରାଯାଇଛି ଏବଂ ଆଜିଠୁ ସକାଳ ୬୩୦ ପାଖରୁ ସ୍କୁଲ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତା ଭିତରେ ବଡ଼ କଥା ହେଉଛି, ବର୍ତ୍ତମାନ ପିଲାଙ୍କର ପରୀକ୍ଷା ଚାଲିଛି, ତେଣୁ ସକାଳେ ଚାଲିଥିଲା ସ୍କୁଲ। 21 ତାରିଖ ପର୍ଯ୍ୟନ୍ତ ସକାଳେ ପରୀକ୍ଷା ରହିଥିଲା, କିନ୍ତୁ ଆ ଭିତରେ ସରକାର ମଧ୍ୟ ସକାଳିଆ ସ୍କୁଲ କରିଛନ୍ତି, ଯାହାକୁ ନେଇକି ସକାଳେ ମଧ୍ୟ ଯେଉଁ ପିଲାମାନେ ରହିଥିଲେ ସେମାନେ ମଧ୍ୟ ସ୍କୁଲ ପହଞ୍ଚିବା ଆରମ୍ଭ ହେଲେଣି। ତେବେ ବଡ଼ କଥା ହେଉଛି ଯେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଯେହେତୁ ସରକାର ନିଷ୍ପତ୍ତି ନେଇଛନ୍ତି, ତେଣୁ ଆକୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି। ଆ ଭିତରେ ଆମେ କଥା ହେବା ଯେ ବର୍ତ୍ତମାନ ବୋଧେ ପରୀକ୍ଷା ଚାଲିଥିଲା, ତା ଭିତରେ ସରକାର ସକାଳିଆ ସ୍କୁଲ କେମିତି ଦେଖୁଛନ୍ତି? ସକାଳିଆ ସ୍କୁଲ ଗ୍ରୀଷ୍ମ ଖରା ଯେଉଁ ହେବ, ତା ଭିତରେ ସକାଳେ ଆସିବା କେମିତି ଲାଗୁଛି?
ସକାଳ ଆସିବା ଦ୍ୱାରା ଆମକୁ ଭଲ ଲାଗୁଛି, କାହିଁକିନା ୧୦ଟା ବେଳେ ଯେଉଁ ଖରା ହେଉଛି ସେଥିରେ ବସିବା ବହୁତ କଷ୍ଟକର ହେଇଯାଉଛି। କିନ୍ତୁ ସକାଳ ସ୍କୁଲ ହେବା ଦ୍ୱାରା ଆମେ ଭଲରେ ପରୀକ୍ଷାରେ ଲେଖିପାରୁଛୁ, ଆଉ ଶାନ୍ତି ମନ ବି ମଧ୍ୟ ରହୁଛି ସକାଳୁଆ ସ୍କୁଲ ହେବା ଦ୍ୱାରା।
ନିଶ୍ଚିତ ସକାଳ ସ୍କୁଲକୁ ସ୍ୱାଗତ କରୁଛନ୍ତି। ସକାଳ ସ୍କୁଲ କେମିତି କ'ଣ ଆପଣ ସ୍ୱାଗତ କରୁଛନ୍ତି ସକାଳ ସ୍କୁଲକୁ? ସକାଳ ସ୍କୁଲ ଆସୁଛନ୍ତି, ବର୍ତ୍ତମାନ ପରୀକ୍ଷା ଚାଲିଛି, ତାପରେ ସକାଳେ ଆସିବେ ସ୍କୁଲ।
ହଁ, ସକାଳୁ ଆସିବା ଦ୍ୱାରା ବି ତ ସୁବିଧା ହେଉଛି। ପରେ ଖରାର ପ୍ରକୋପ ଅଧିକା ହେତୁ ସ୍କୁଲ ଆସିବା ପାଇଁ ଅସୁବିଧା ହେଉଛି। ଯେଉଁମାନେ ବି ସାଇକେଲ ନେଇକି ଆସୁଛନ୍ତି ସେମାନଙ୍କୁ ଅଧିକ ମାନେ ଅଂଶୁଘାତ କି ଅଲଗା କିଛି ମୁଣ୍ଡ ବୁଲେଇ ପଡ଼ି ମାନେ ଅସୁବିଧାର ସମ୍ମୁଖୀନ ହେବାର ମଧ୍ୟ ଅଛି, ଇଏ ଅଛି। ତେଣୁ ସେଥିପାଇଁ ସରକାର କରିଛନ୍ତି କି ୬୩୦ରୁ ୧୦:୩୦ ଯାଏଁ ସ୍କୁଲ କରିଛନ୍ତି, ତ ଆମେ ଏଥିରୁ ଭଲ ଉପକୃତ ପାଉଛୁ।
ଯେଉଁମାନେ ସ୍ୱାଗତ କରୁଛନ୍ତି, ଝିଅ କେଉଁ ଶ୍ରେଣୀ ଆଉ ସକାଳେ ବର୍ତ୍ତମାନ ସ୍କୁଲ ତ ପରୀକ୍ଷା ଚାଲିଛି, ତାପରେ ସକାଳେ ଏବେ ଆସିବ ସ୍କୁଲ, ଜାଣିଲାଣି ଖବର ମିଳିଲାଣି?
ଆଜ୍ଞା ସାର୍, ଖବର ମିଳିଲାଣି। ଆମେ ଏବେ ସକାଳୁ ସ୍କୁଲ ଆସୁଛୁ। ସକାଳୁ ଆସିବା ବହୁତ ମାନେ ଭଲ ଲାଗୁଛି, ଆଉ ସକାଳେ ଆମେ ଏକ୍ଜାମ୍ ଦେଉଛେ, ବହୁତ ଭଲ ଲାଗୁଛି। ତାପରେ ଆମର ୧୧:୩୦ ବେଳକୁ ଛୁଟି ହେଉଛି, ଭଲ ଲାଗୁଛି ସେଥିପାଇଁ।
ଯାହା ଶୁଣୁଥିଲେ ଯେ ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି ସେମାନେ ସ୍ୱାଗତ କରୁଛନ୍ତି ସକାଳେ ସ୍କୁଲକୁ। ଆମେ କଥା ହେବା। ମ୍ୟାଡ଼ାମ୍, ସକାଳେ ବର୍ତ୍ତମାନ ପରୀକ୍ଷା ଚାଲିଛି, ଆଜି କ'ଣ ପରୀକ୍ଷା ଅଛି, ୟାପରେ ସକାଳ ସ୍କୁଲ ହେବ, ସରକାରଙ୍କ ପାଖରୁ ଖବର ପହଞ୍ଚିଲାଣି ଆପଣମାନଙ୍କ ପାଖରେ?
ଆଜି କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଆମର 17ରୁ ପରୀକ୍ଷା ଷ୍ଟାର୍ଟ ହେଇଯାଇଛି। ଆଜି ତାର ଲାଷ୍ଟ ଡେଟ୍। ଆଜି 2ଟା ସିଟିଂ ଅଛି, ଗୋଟେ ୭ଟାରୁ ଷ୍ଟାର୍ଟ ହେବ ୯ଟା ପର୍ଯ୍ୟନ୍ତ, ଆଉ ଗୋଟେ ୯:୩୦ରୁ ୧୧:୩୦ ପର୍ଯ୍ୟନ୍ତ। ତ ଆଜି ପରୀକ୍ଷାରେ ଆମେ ଛୁଆଙ୍କୁ ବି ଆୱାର କରିଦେବୁ, ଯେହେତୁ କାଲି ଘୋଷଣା ହେଇଛି ଆମର ୬୩୦ରୁ ୧୦:୩୦, ତ ସେଇ ୬୩୦ରୁ ୧୦:୩୦ ଭିତରେ ସେମାନେ ନିଜ ନିଜର ପାଣି ବୋଟଲ, ଛତା, ଯେଉଁମାନେ ଇଣ୍ଡିଭିଜୁଆଲି ସାଇକେଲ ନେଇକି ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି, ତ ସେମାନେ ଏଇସବୁ ଜିନିଷ ଧରିକି ଆସିବେ। ଆମ ସ୍କୁଲରେ ବି ପୁରା ପାଣି ବ୍ୟବସ୍ଥା, ବାହାର ଆଉଟଡୋର୍ ଗେମ୍ ବା ଆଉଟଡୋର୍ ଆକ୍ଟିଭିଟି ବି ଆମେ ମନା କରିଦେଇଛୁ ଟିଚରମାନଙ୍କୁ, ସେସବୁ କିଛି କରିବେନି ସେମାନେ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ସରକାର ବି କହିଛନ୍ତି ଯେ ଓଆରଏସ୍ ମହଜୁଦ ରଖିବାକୁ, ପାଣି ବ୍ୟବସ୍ଥା କରିବାକୁ, ଏସବୁ ଆପଣ କେମିତି କ'ଣ ବ୍ୟବସ୍ଥା?
ଆଉ ନା, ଏସବୁ ଆମର ମହଜୁଦ ଅଛି ସବୁବେଳେ। ଯେହେତୁ ଆମର ଏଇଟା ଗୋଟେ 1ରୁ 10 ସ୍କୁଲ, ସେଥିପାଇଁ ଏସବୁ ସବୁବେଳେ ମହଜୁଦ ଥାଏ।
ଆଉ ଗୋଟେ କଥା, ସକାଳେ ସ୍କୁଲ କେମିତି ମ୍ୟାଡ଼ାମ୍ ଦେଖୁଛନ୍ତି? ସାଧାରଣତଃ ଆମେ ଜାଣିଛୁ ପ୍ରତିବର୍ଷ ସକାଳେ ସ୍କୁଲ ହୁଏ। ବର୍ତ୍ତମାନ ସରକାର ହଠାତ୍ ଘୋଷଣା କଲେ, 2 ତାରିଖ କହିଥିଲେ, ତାପରେ ହଠାତ୍ ଘୋଷଣା କଲେ ଯେ ଆଜିଠୁ ସକାଳେ ସ୍କୁଲ ହେବ, ଆକୁ କେମିତି ଦେଖୁଛନ୍ତି ଆପଣ?
ନା, ସେଇଟା ଗୋଟେ ଆମେ ପ୍ରୋବ୍ଲେମ୍ ଫେସ୍ କଲୁ ଯେ ଆମେ ଅଲରେଡ଼ି ତ ଆମର ସ୍କୁଲ ଚାଲିଥିଲା ସକାଳୁ 12 ତାରିଖ ପାଖରୁ ଆମ ପରୀକ୍ଷା ଯେହେତୁ ଚାଲିଥିଲା, ମୌଖିକ ଚାଲିଥିଲା, ଏବେ ଲିଖିତ ଚାଲିଛି, ତ ଆମର ସକାଳିଆ ଚାଲିଥିଲା। ଆଉ ଏଇଟା ହଠାତ୍ ଡିକ୍ଲେୟାର ହେଇଗଲା କାଲି ରାତିରେ, ତ ଛୁଆମାନଙ୍କୁ ଆମେ ଗ୍ରୁପରେ ମେସେଜ୍ କରିଦେଲୁ। ତେଣୁ କିଛି ଅସୁବିଧା ନାହିଁ, ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ଖରା ବଢ଼ିଲାଣି, ତାପମାତ୍ରା ବଢ଼ିଲାଣି, ୧୧:୩୦ ବେଳକୁ ଛୁଟି ହେଲା ବେଳକୁ ସେମାନେ ବି ଟିକେ କଷ୍ଟ ଅନୁଭୂତ କରିବେ, ସେଥିପାଇଁ କିଛି ଅସୁବିଧା ନାହିଁ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଯେଉଁଭଳି ଶୁଣୁଥିଲେ, ଯାହା ଯେଉଁ ରହିଥିଲେ ପ୍ରଧାନ ଶିକ୍ଷକ ଦାୟିତ୍ୱ ମ୍ୟାଡ଼ାମଙ୍କର ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ଥିଲା, ସକାଳିଆ ସ୍କୁଲ ପାଇଁ ଯେଉଁ ବ୍ୟବସ୍ଥା ଆବଶ୍ୟକତା ରହିଛି ତାହା ମଧ୍ୟ ସ୍କୁଲ ପ୍ରଶାସନ ପକ୍ଷରୁ କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ପାଣି, ଓଆରଏସ୍ ସବୁ ମହଜୁଦ ରଖିଛନ୍ତି। ସେପଟେ ଯେହେତୁ ପରୀକ୍ଷା ଚାଲିଥିଲା, ପିଲାମାନଙ୍କର ସକାଳେ ସ୍କୁଲ ହେଉଥିଲା, ଆଜି ଶେଷ ହେବାର ଥିଲା, କିନ୍ତୁ ଆସନ୍ତାକାଲିଠୁ ଯେତେବେଳେ 10ଟା ହେବାର ସ୍କୁଲ ଥିଲା, କିନ୍ତୁ ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି ଆସନ୍ତାକାଲିଠୁ ମଧ୍ୟ ସକାଳେ ସ୍କୁଲ ହେବ, ଯାହାକୁ ନେଇକି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଯେଉଁ ଅଭିଭାବକମାନେ ଅଛନ୍ତି ଏବଂ ତା ସହିତ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ଜଣାଇବା ଆରମ୍ଭ କରୁଛନ୍ତି, ଯାହା ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟ ସେନାପତି, ନନ୍ଦିଘୋଷ ଟିଭି।